ଜୋମେଟ୍ରିର ଆଜି ଦେଖିବା ହଉଛି ବୃତ୍ତର ସ୍ପର୍ଶକ। ହେଲା, କୋଉ ଚାପ୍ଟର ପଢିବା? ବୃତ୍ତର ସ୍ପର୍ଶକ, ଟ୍ୟାନଜେଣ୍ଟସ ଟୁ ଏ ସାର୍କେଲ। ପିଲାମାନେ, ଅଲରେଡି ଆମେ ଚାପ୍ଟର 2 ବି କ୍ଲାସ୍ କରିଦେଇଛେ, ପ୍ଲେଲିଷ୍ଟ କରିଦେଇଛେ ଅଲରେଡି, ତାର ଯାଇକି ତମେ ଯାଇକି ଦେଖିପାରିବ। ଓକେ, ତ ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆଜି ପଢିବା ଆମେ ବୃତ୍ତର ସ୍ପର୍ଶକ ପଢିବା। ପିଲାମାନେ, ବୃତ୍ତ ବିଷୟରେ ଆମେ ପଢିଛେ, କିନ୍ତୁ ସ୍ପର୍ଶକ ବିଷୟରେ ଆମେ ପଢିନେ। ସ୍ପର୍ଶକ ମାନେ କଣ ଆଗେ ବୁଝିବା। ଗୋଟେ ବୃତ୍ତର ସ୍ପର୍ଶକ, ସ୍ପର୍ଶ ମାନେ କଣ? ସ୍ପର୍ଶ ମାନେ ଛୁଇଁବା। ହେଲା, ସ୍ପର୍ଶ ମାନେ କଣ? ଛୁଇଁବା। ଧର ଗୋଟେ ବୃତ୍ତ ଏମିତିକା ଅଛି, ଗୋଟେ ବୃତ୍ତକୁ ଛୁଇଁକି ଏମିତି ଯାଉଥିବ। ହେଲା, ଯୋଉ ସରଳ ରେଖାଟା ଗୋଟେ ବୃତ୍ତକୁ ଛୁଇଁକି ଯାଉଛି, ତ ତାକୁ ହିଁ କହିବା ହଉଛି ବୃତ୍ତର ସ୍ପର୍ଶକ। ତ ଦେଖ ପିଲାମାନେ, ଏଇଠି ତମକୁ ତିନିଟା ଫିଗର ଦେଇଛି, ଏଇ ଫିଗରକୁ ଲକ୍ଷ୍ୟ କରିକି କୁହ କେଇଟା ସ୍ପର୍ଶକ ହବ। ABC ଗୋଟେ ବୃତ୍ତ ଦେଇଛି, ଏଲ ଗୋଟେ ସରଳ ରେଖା ଦେଇଛି। ସେମିତି ଆଉ ଗୋଟେ ମଧ୍ୟ ସେଇଭଳିଆ ABC ଗୋଟେ ବୃତ୍ତ ଅଛି, PQ ତାର ଗୋଟେ ସରଳ ରେଖା ତା ଉପରେ ଦେଇକି ଯାଇଛି। ଆଉ ଗୋଟେ ଦେଖ, ତାକୁ ଜଷ୍ଟ ଛୁଇଁକି ଖାଲି ଯାଇଛି, ଟଚ୍ କରିକି ଟିକେ ଯାଇଛି। ତାହେଲେ ଆ ଭିତରୁ କେଇଟା ତାର ସ୍ପର୍ଶକ ହବ ତମେ ମାନେ କହିପାରିବ? ଏ ହବ ନା ବି ହବ ନା ସି ହବ? ଅବଭିୟସଲି ସି ହିଁ ହବ, ନାଇଁ କି? କାରଣ ବୃତ୍ତକୁ ସେ ଛୁଇଁକି ଯାଇଛି। ହେଲା, ବୃତ୍ତକୁ ଯେଟା ଟଚ୍ କରିକି ଯାଉଥିବ ତାକୁ କହିବା ହଉଛି ବୃତ୍ତର ସ୍ପର୍ଶକ। ହେଲା, ବୁଝିହେଲା? ଏ ଚିତ୍ର ଲକ୍ଷ୍ୟ କର, କୌଣସି ସାଧାରଣ ବିନ୍ଦୁ ତାଙ୍କର ନାହିଁ। ବି ର ସେଇଭଳିଆ ଉଭୟର ଦିଟା ସାଧାରଣ ବିନ୍ଦୁ ରହୁଛି, ପି ଆଉ କ୍ୟୁ ଦିଟା ବିନ୍ଦୁ ରହୁଛି, ତେଣୁ ତାକୁ ଆମେ ଛେଦ ବିନ୍ଦୁ ବୋଲି କୁହାଯାଏ। କିଛି କୁହାଯାଏ? ପି ଆଉ କ୍ୟୁ କୁ କଣ କହିବା ପିଲାମାନେ? ଛେଦ ବିନ୍ଦୁ ବୋଲି କହିବା। ଆମେ ଧୀରେ ଧୀରେ ପଢିବା, ହେଲା, ତ ଜିନିଷଟା ଜାଣି ରଖ। ହେଲା, ଆଉ କଣ ଏଠି ହଉଛି ଯୋଉ ଏଲ ସରଳରେଖା ଯୋଉ ବୃତ୍ତକୁ ଯୋଉ ଛେଦ କରୁଛି, ଟି ବିନ୍ଦୁରେ ଯାଇକି ବୃତ୍ତକୁ ସ୍ପର୍ଶ କରୁଛି, ତେଣୁ ଏଟା କହିବା ତାର ସ୍ପର୍ଶକ ବୋଲି କହିବା। ଠିକ ଅଛି, ଦେଖ ତ ତାକୁ ଆମେ ଏଲ କୁ ବୃତ୍ତ ABC ର ଛେଦକ ରେଖା, ଯୋଉ ବି ଚିତ୍ରଟାକୁ ହେଲା, ତାକୁ ଛେଦକ ରେଖା ବୋଲି କୁହାଯାଏ। ହେଲା, ଯିଏ ଛେଦ କରୁଛି ବୃତ୍ତକୁ ତାକୁ କହିବା ଛେଦକ ରେଖା, ଏଟାକୁ କହିବା ତାର ଟ୍ୟାନଜେଣ୍ଟ ବୋଲି କହିବା। ହେଲା, ତ ଦେଖିବା ଆସ, ଆକୁ କୁହାଯାଏ କଣ ନା ସ୍ପର୍ଶକ କୁହାଯାଏ। ହେଲା, ଟି ବିନ୍ଦୁଟା ଏଲ ସ୍ପର୍ଶକର ସ୍ପର୍ଶ ବିନ୍ଦୁ, ତେଣୁ ତାକୁ କହିବା ସ୍ପର୍ଶକ। ତାହେଲେ ସ୍ପର୍ଶ ବିନ୍ଦୁ କାହାକୁ କୁହାଯାଏ? ତାର ସଂଜ୍ଞା ପଢି ପକେଇବ ଯେ ହଉଛି ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ। ଧରି ନିଆଯାଉ ଯେ ଏଇଠି ଗୋଟେ ସମତଳ ଅଛି, ଏଇଠି ଗୋଟେ ବୃତ୍ତ ଅଛି ଓ ଏକ ସରଳ ରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବ। ହେଲା, ଗୋଟେ ସରଳ ରେଖା ଏମିତି ଅଛି, କେବଳ ତାଙ୍କର ସାଧାରଣ ବିନ୍ଦୁ କେବଳ ଗୋଟିଏ ହିଁ ରହୁଥିବ। ହେଲା, ବା ଟି ଦିଆହେଇଛି। ହେଲା, ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଥିଲେ ଉକ୍ତ ସରଳ ରେଖାକୁ ବୃତ୍ତର ଏକ ସ୍ପର୍ଶକ କୁହାଯାଏ। ତାମାନେ ଏଇ ଯୋଉ ଏଲ ସରଳ ରେଖାଟା ହଉଛି ବୃତ୍ତର ଗୋଟେ ସ୍ପର୍ଶକ। ହେଲା, ଓ ସେମାନଙ୍କର ସାଧାରଣ ବିନ୍ଦୁକୁ ସମ୍ପୃକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବୋଲି କୁହାଯାଏ। କଣ କୁହାଯାଏ ନା ସ୍ପର୍ଶ ବିନ୍ଦୁ ବୋଲି କୁହାଯାଏ। ହେଲା, ତ ଆଉ ଗୋଟେ କଥା ପିଲାମାନେ ଲକ୍ଷ୍ୟ କର, ଏଇଥର ବୃତ୍ତ ଅଛି ନା, ଏଇ ଯୋଉ ବୃତ୍ତ ଅଛି, ବୃତ୍ତକୁ ଏଇ ଯୋଉ ତମର ଏଇଟା ସ୍ପର୍ଶକ କହିଲେ, ଏଇଟା ହଉଛି ସ୍ପର୍ଶକ, ଏଇ ସରଳ ରେଖାଟା ହଉଛି ସ୍ପର୍ଶକ। ଧରିନିଆ ଯୋଉ ବୃତ୍ତର କେନ୍ଦ୍ର ହଉଛି ଏଇଟା, ହେଲା, ବୃତ୍ତର କେନ୍ଦ୍ର ଧର ଓ ଅଛି, ସେଇ ଓରୁ ଏଇ ଯୋଉ ସ୍ପର୍ଶ ବିନ୍ଦୁକୁ ଯୋଉ ଏଇଟା ତାକୁ କିସ କୁହାଯାଏ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। କଣ କୁହାଯାଏ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୃତ୍ତର କେନ୍ଦ୍ର ଆଉ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ତାହେଲେ ତମର ଏଠି ଓ ଟି ହଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ମନେ ରଖିବ। ଓ ଟି ହଉଛି କଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଠିକ ଅଛି। ଏଲ ସରଳ ରେଖା ଉପରିସ୍ଥ ସ୍ପର୍ଶ ବିନ୍ଦୁ ଟି ଭିନ୍ନ ଅନ୍ୟ ଏକ ବିନ୍ଦୁ କ୍ୟୁ ଯଦି ନେଲେ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ହେବ, ନଚେତ ପି କ୍ୟୁ ଅର୍ଥାତ ଏଲ ରେଖାକୁ ଦୁଇଟି ବିନ୍ଦୁରେ ଛେଦ କରିବ। ହେଲା, ତ ଦେଖ କୌଣସି ଏକ ବୃତ୍ତ ଧର ଅଛି, ଏଇଠି ଧର ଗୋଟେ ବୃତ୍ତ ଅଛି, କୌଣସି ବୃତ୍ତର ଏକ ସ୍ପର୍ଶକର, ଏଇଠି ଧର ଗୋଟେ ସ୍ପର୍ଶକ ଅଛି, ହେଲା, ସ୍ପର୍ଶକର ସ୍ପର୍ଶ ବିନ୍ଦୁ, ଏଇଟା ହଉଛି ସ୍ପର୍ଶ ବିନ୍ଦୁ, ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ।
କେବଳ ଏଇ ସ୍ପର୍ଶ ବିନ୍ଦୁ, ତା କହିବାର କଥା ହଉଛି କେବଳ ଏଇ ସ୍ପର୍ଶ ବିନ୍ଦୁକୁ ଛାଡ଼ି ଦେଇକି ବୃତ୍ତର ଆଉ ଯେକୌଣସି ଜାଗାରେ ତମର ବିନ୍ଦୁ ଆସୁ, ସେଗୁଡ଼ା ସବୁ ତାର ବହିସ୍ଥ ବିନ୍ଦୁ ହେବେ, କେବେ ବି ଅନ୍ତସ୍ଥ ବିନ୍ଦୁ ହେବେ ନାହିଁ। ହେଲା, ବୁଝିହେଲା ନା ନାଇଁ? ତ ଆସ ପିଲାମାନେ, ସେଇ ବେସିସର ଆମେ ଗୋଟେ ଉପପାଦ୍ୟ 12 ପଢିବା। ଠିକ ଅଛି, କଣ ଦେଖିବା? ଉପପାଦ୍ୟ 12। ହେଲା, ଉପପାଦ୍ୟ 12 କଣ କହୁଛି ଆସ ଦେଖିବା ପିଲାମାନେ। କହୁଛି ଗୋଟେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। କେମିତି ସେଇ ବିଷୟରେ ଜାଣିବା। ଦେଖିବା ଆସ, ଗୋଟେ ବୃତ୍ତ କାଟୁଛି, ଏଇଠି ଗୋଟେ ବୃତ୍ତ କଟା ହେଲା। ହେଲା, ଏଇ ବୃତ୍ତର ନାଁ ଦେଇଦିଅ ABC। ABC ଗୋଟେ ବୃତ୍ତ ଅଛି, ଏକ ସ୍ପର୍ଶକ ଅଛି। କହିଛି ଗୋଟେ ବୃତ୍ତରେ ଏକ ସ୍ପର୍ଶକ ଅଛି। ହେଲା, ଗୋଟେ ବୃତ୍ତରେ ଏକ ସ୍ପର୍ଶକ ଅଛି। ବୃତ୍ତର କେନ୍ଦ୍ର ବିନ୍ଦୁର ନାଁ ଦେଇଦିଅ ଓ। ଏଇ ସ୍ପର୍ଶକ ଯୋଉ ବିନ୍ଦୁରେ ଛେଦ କରୁଛି ତା ନାଁ ଦେଇଦିଅ ପି। ଠିକ ଅଛି, ବାସ୍ ହେଲା। ଏବେ ଲେଖିଦିଅ ଦତ୍ତ। ପିଲାମାନେ, ବୃତ୍ତର ନାଁ କିସ? ABC। ABC ବୃତ୍ତର, ABC ବୃତ୍ତର କେନ୍ଦ୍ର ହଉଛି କିଏ ନା ABC ବୃତ୍ତର କେନ୍ଦ୍ର ହଉଛି ଓ। ଲେଖିପାରିବ ଆରାମସେ। ହେଲା, ତାର ସ୍ପର୍ଶକ କିଏ ନା ଏଲ ଦେଇଦିଅ। ଏଲ ହଉଛି, ଏଲ ରେଖା ଏକ ସ୍ପର୍ଶକ, ଲେଖିଦିଅ ଏଲ ରେଖା ଏକ ସ୍ପର୍ଶକ। ହେଲା, ଏଲଟା ହଉଛି ତାଙ୍କର କଣ ନା ସ୍ପର୍ଶକ। ଠିକ ଅଛି, ଆଉ ଓ ପି ହଉଛି ତାଙ୍କର କଣ? ସ୍ପର୍ଶ ବିନ୍ଦୁ। ପି ହଉଛି ସ୍ପର୍ଶ ବିନ୍ଦୁ। ପି ହଉଛି କଣ? ସ୍ପର୍ଶ ବିନ୍ଦୁ। ଓ ପି ହଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଓ ପି ହଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଠିକ ଅଛି, ଓପି ହଉଛି କଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତ ପିଲାମାନେ, ଆମକୁ ପ୍ରମାଣ କରିବାର ଅଛି। କଣ ପ୍ରମାଣ କରିବାର ଅଛି ନା ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁ ଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ମାନେ ଓପିଟା ଯେମିତି ତମର ଏଲ ସରଳ ରେଖା ପ୍ରତି ପରପେଣ୍ଡିକୁଲାର ହବ। ଏତିକି କଥା ଆମକୁ ପ୍ରମାଣ କରିବାର ଅଛି। ହେଲା, ତ ଗୋଟେ କାମ କର, ଅଙ୍କନ କର, ଅଙ୍କନ କର। ଅଙ୍କନ କଣ କରିବା ନା ଓ କ୍ୟୁ କାଟ। ହେଲା, ଧର ଲେଖିଲେ ପି ବିନ୍ଦୁ ଏଲ ରେଖା ଉପରିସ୍ଥ, ଏଲ ରେଖା ଉପରିସ୍ଥ ଅଛି କିଏ ନା କ୍ୟୁ। ଆରି ଉପରେ ଆଉ ଗୋଟେ ଅଛି ଗୋଟେ ବିନ୍ଦୁ, ଧର କହିଲେ କିଏ ନା କ୍ୟୁ ଅଛି ବୋଲି ଆମେ କହିଲେ। ହେଲା, ଯାହାକି ବହିସ୍ଥ ଅଟେ। ଲେଖିଦିଅ ଯାହାକି ବହିସ୍ଥ ଅଟେ, ଯାହାକି ବହିସ୍ଥ ଅଟେ। ହେଲା, ଆଉ ଓ କ୍ୟୁଟା ଅଙ୍କନ କର। ଓ କ୍ୟୁ ଅଙ୍କନ କରାଯାଉ, ଓ କ୍ୟୁ ଅଙ୍କନ କରାଯାଉ। ଠିକ ଅଛି, ତ ଏବେ କର ପ୍ରମାଣ। ପିଲାମାନେ, ଗୋଟେ କଥା ଲକ୍ଷ୍ୟ କର, ସବୁବେଳେ ଗୋଟେ କଥା ମାଇଣ୍ଡରେ ରଖିବ ଯେ ହଉଛି ଯଦି ପିଟା ଧର ହେଇଥିବ କିସ ନା ହଉଛି 90 ଡିଗ୍ରୀ, ମନେ ରଖିଥିବ ସ୍ପର୍ଶ ବିନ୍ଦୁଗାମୀ ହଉଛି କେତେ? 90 ଡିଗ୍ରୀ। ହେଲା, ସବୁବେଳେ ମନେ ରଖିଥିବ ଯେ ଓ ପି କ୍ୟୁ ଏଙ୍ଗେଲଟା ହଉଛି କେତେ? 90 ଡିଗ୍ରୀ। ହେଲା, କାରଣ ସ୍ପର୍ଶକଟା ଯେଇଠି ଅଙ୍କନ କରେ କୋଣ, ସେଇଟା 90 ଡିଗ୍ରୀ ହେଇଥାଏ। ଠିକ ଅଛି, ତ ଦେଖ ଏଟା ଗୋଟେ ତମର ସମକୋଣୀ ତ୍ରିଭୁଜ ନା ନାହିଁ? ତ୍ରିଭୁଜ ଓ ପି କ୍ୟୁ, ତ୍ରିଭୁଜ ଓ ପି କ୍ୟୁ ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜ ଓ ପି କ୍ୟୁ ଏକ ସମକୋଣୀ ତ୍ରିଭୁଜ, ଯାହାର କି ଆମେ କହିପାରିବା ଯେ ଓ କ୍ୟୁଟା ଓପି ଠାରୁ ବଡ଼ ଅଟେ। କାରଣ ଏଇଟା ହଉଛି ଯଦି ସମକୋଣ ହେଲା, ଇଏ ହଉଛି ତାର କର୍ଣ୍ଣ ହେଲା। କର୍ଣ୍ଣଟା ସବୁଠୁ ଲମ୍ବା ବାହୁ ହେଇଥାଏ ହେଲା। କାହା ଠାରୁ ଆମେ କହିଲେ ଧର ଏଇ ବାହୁ ଠାରୁ ବଡ଼, ଓ କ୍ୟୁଟା ହଉଛି ଓପି ଠାରୁ ବଡ଼ ହେଲା। ଆଚ୍ଛା, କିନ୍ତୁ ଆମେ ଲେଖିପାରିବା ନା ମାତ୍ର କ୍ୟୁ ବିନ୍ଦୁ ଏଲ ଉପରେ ପି ଠାରୁ ହେଲା ଭିନ୍ନ ଅଲଗା ଏକ ବିନ୍ଦୁ, ଭିନ୍ନ ଏକ ବିନ୍ଦୁ, କ ବିନ୍ଦୁ ଅଲଗା ଗୋଟେ ବିନ୍ଦୁ ଅଛି, ସେ ତା ଉପରେ ନାହିଁ। କାରଣ ଆମେ ପ୍ରଥମରୁ ଜାଣିଛେ ଯେ କେବଳ ଅନ୍ତସ୍ଥ ବିନ୍ଦୁ କହିଲେ ଆମେ ହଉଛି ପି ଟାକୁ କହିବା, ଅନ୍ୟ ସମସ୍ତେ ଯେଇଠି ରହିବେ ସେଗୁଡ଼ା ସବୁ ହଉଛି କଣ ତାର ବହିସ୍ଥ ବିନ୍ଦୁ ହେଲା। ତେଣୁ କ୍ୟୁର ଅବସ୍ଥାନ ଲାଗି ଲେଖିପାରିବ, କ୍ୟୁର ଅବସ୍ଥାନ ଲାଗି, କ୍ୟୁର ଅବସ୍ଥାନ ଲାଗି ଓ କ୍ୟୁଟା ଓପି ଠାରୁ ବଡ଼ ହବ ହେଲା, ବା ଆମେ କହିପାରିବା ଓପିଟା ଓ କ୍ୟୁ ଠାରୁ ସାନ ହବ। ଅବଭିୟସଲି ଧର ଯେମିତି କହିଲେ ଦୁଇଟା ତିନି ଠାରୁ ସାନ ବା ତିନିଟା ଦୁଇ ଠାରୁ ବଡ଼ ହବ ନା ନାହିଁ? ହବ। ତେଣୁ ଆମେ କହିବା ଓପି ହଉଛି କ୍ଷୁଦ୍ରତମ, ଆଉ କଣ ହେଲା। ଓ ବିନ୍ଦୁରୁ ଲେଖିଦବ ଏଇଠି, ଓ ବିନ୍ଦୁରୁ ଏଲ ପ୍ରତି ହେଲା ଅଙ୍କିତ ରେଖାଖଣ୍ଡ ମଧ୍ୟରେ ଓପି ହଉଛି କଣ ନା କ୍ଷୁଦ୍ରତମ, ଓପି ହଉଛି ସବୁଠୁ ସାନ। ତାହେଲେ ଆମେ କହିପାରିବା ଓପିଟା ଅବଭିୟସଲି କିସ ହବ ନା ଏଲ ପ୍ରତି ଲମ୍ବ ହବ, ଆଉ କଣ। ଏଇଆ ହଉଛି କଥା, ଆଉ ପ୍ରମାଣିତ। କ୍ଲିୟର? ଜାଣିହେଲା? ଏତିକି ଜାଣିହେଲା ତ ପିଲାମାନେ? ଇଏ ଥିଲା ତମର ଉପପାଦ୍ୟ 12 ଥିଲା, ଠିକ ଅଛି। ତ ଆଜି ପାଇଁ ପିଲାମାନେ ଏତିକି ଥାଉ। ତାପରେ ନେକ୍ସଟ କ୍ଲାସରେ ଆମେ କଣ କରିବା, କିଛି ପ୍ରମେୟ ଦେଖିବା ଆଉ ଉପପାଦ୍ୟ 13 କରିବା। ଓକେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚି ପାରିବ। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ।